କାମ କଲେ, ଭଲ ବ୍ୟବହାର ଦେଖାଇଲେ ସମସ୍ତେ ଭଲ ପାଇବେ, ପର ଆପଣାର ହୋଇଯିବେ। ଯାହାର ଉଦାହରଣ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ରସୁଲପୁର ବ୍ଲକରେ। ବିଡିଓଙ୍କ ବିଦାୟୀ ସମ୍ବର୍ଦ୍ଧନା ବେଳର ଭାବବିହ୍ୱଳ ଦୃଶ୍ୟ ଏକଥା ସୂଚାଇ ଦେଉଛି। ରସୁଲପୁର ବିଡିଓ ଉମାକାନ୍ତ ପରିଡ଼ାଙ୍କ ଅନ୍ୟତ୍ର ବଦଳି ହୋଇଛି। ତାଙ୍କୁ ବିଦାୟୀ ସମ୍ବର୍ଦ୍ଧନା ଦିଆଯିବା ବେଳେ କାନ୍ଦି ପକାଇଥିଲେ ବିଡିଓ, ଆଉ ଭାବବିହ୍ୱଳ ହୋଇ କାନ୍ଦି ପକାଇଥିଲେ ବ୍ଲକ କର୍ମଚାରୀ ଓ ସ୍ଥାନୀୟ ଲୋକେ। ଉମାକାନ୍ତ ପରିଡ଼ା ରସୁଲପୁର ବିଡିଓ ଭାବେ ପ୍ରାୟ 3.5 ବର୍ଷ ଧରି କାର୍ଯ୍ୟ କରିବା ପରେ ନିକଟରେ ତାଙ୍କର କେନ୍ଦୁଝର ଜିଲ୍ଲା ଝୁମୁରା ବ୍ଲକକୁ ବଦଳି ହୋଇଛି। ସେ ଜଣେ ଭଲ ମଣିଷ ସହ ଜଣେ ଦକ୍ଷ ପ୍ରଶାସନିକ ଅଧିକାରୀ। ନୂତନ ବିଡିଓ ଯୋଗଦେବା ପରେ ତାଙ୍କୁ କାର୍ଯ୍ୟଭାର ଦେଇ ବିଦାୟ ନେଇଥିଲେ ପୂର୍ବତନ ବିଡିଓ। ତାଙ୍କୁ ବିଦାୟ ସମ୍ବର୍ଦ୍ଧନା ଦେବା ପାଇଁ ସ୍ଥାନୀୟ ଅଞ୍ଚଳର ଶତାଧିକ ଲୋକେ ଓ ଜନପ୍ରତିନିଧି ବ୍ଲକ କାର୍ଯ୍ୟାଳୟ ପରିସରରେ ପହଞ୍ଚିଥିଲେ। ବାଜା ବଜାଇ, ବାଣ ଫୁଟାଇ ବିଡିଓଙ୍କୁ କାନ୍ଧରେ ବସାଇ ଲୋକେ ବୁଲାଇଥିଲେ। ବିଡିଓ ହେବ ତ ଏମିତି ବୋଲି ସମସ୍ତେ କହୁଥିଲେ। Bureau report, Sambad digital.